ଘଣ୍ଟାଏ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ, ପୁଣି ପଦାରେ ପଡ଼ିଛି ନମ୍ବର 1 ସ୍ମାର୍ଟ ସିଟିର ଅସଲ ଚେହେରା। ରାଜଧାନୀର ପ୍ରମୁଖ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଲା, ଘର ବାହାର ସବୁ କିଛି ହୋଇଗଲା। କିଛି ସମୟ ପାଇଁ ଜଳବନ୍ଦୀ ହୋଇଗଲେ ରାଜଧାନୀର ଲୋକେ। ଅସରାଏ ବର୍ଷାରେ ପୁଣି ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର ଆଦି ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ। ପ୍ରତିଥର ବର୍ଷାରେ ଏମିତି ହଇରାଣ ହେଉଥିଲେ ମଧ୍ୟ ସମସ୍ୟା ସମାଧାନର ନା ଗନ୍ଧ ନାହିଁ କିମ୍ବା କୌଣସି ପଦକ୍ଷେପ ମଧ୍ୟ ବିଏମସି ଏ ପ୍ରସଙ୍ଗରେ ନେଉନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ମନୋଜ ଜେନା ଅଛନ୍ତି ପ୍ରତିନିଧି ଲକ୍ଷ୍ମୀ ସାଗରରୁ। ମନୋଜଙ୍କ ନିକଟକୁ ଯିବାକୁ ଚାହିଁବି। ମନୋଜ, ବୋଧହୁଏ ବର୍ଷା ବିଏମସି ପାଇଁ ବୈରୀ ସାଜିଛି ଏଇଥିପାଇଁ ଯେ ବର୍ଷା ହେଲେ ବିଏମସିର ଦୁର୍ବଳତା ପଦାରେ ପଡୁଛି। ତ ଲକ୍ଷ୍ମୀ ସାଗରରେ ଚିତ୍ର କଣ ରହିଛି, ଲୋକମାନେ କଣ କହୁଛନ୍ତି, କେତେ ଘଣ୍ଟା ଧରି ଏଭଳି ଫସିଛନ୍ତି ବର୍ଷା ଭିତରେ?
ଦେଖନ୍ତୁ ଅବିନାଶ, ଆମେ ଅଛୁ ଲକ୍ଷ୍ମୀସାଗର ଛକରେ, ଯୋଉଠି ସନସାଇନ୍ ହସ୍ପିଟାଲ ଠିକ୍ ସାମ୍ନାରେ। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ଇଏ ହେଉଛି କୃତ୍ରିମ ବନ୍ୟାର ସ୍ଥିତି। ଇଏ କୌଣସି ନଦୀ ନୁହଁ, ବରଂ ଖୋଦ୍ ସହର ରାଜଧାନୀ ଛାତି ଉପରେ ଛିଡ଼ା ହେଇଛି ଏମିତି ଗୋଟେ କୃତ୍ରିମ ବନ୍ୟା। ଯେତେବେଳେ ମହାନଗର ନିଗମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, ଜାକଜମକର ସହିତ ପାଳନ କରୁଛି, ସେଭଳି ସମୟରେ ଏଭଳି ସ୍ଥିତି ବୟାନ କରୁଛି ଯେ ସହରର ଅବସ୍ଥା କିଭଳି ଥାଇପାରେ। କେବଳ ଲକ୍ଷ୍ମୀସାଗର ଛକ ନୁହଁ, ବରଂ ରାଜଧାନୀ ଏକାଧିକ ଜାଗାରେ ସାମାନ୍ୟ ବର୍ଷା ହେଲେ ଏଭଳି ସ୍ଥିତି, ଯୋଉଠି ଲୋକମାନେ ଗାଡ଼ିରେ ଯିବା ତ ଦୂରର କଥା, ଖାଲି ପାଦରେ ଯିବା ତ ଦୂରର କଥା, ଗାଡ଼ିରେ ଯିବା ପାଇଁ ସେମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ମୋ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ତାଙ୍କ ପ୍ରତିକ୍ରିୟା ରଖିବେ। ଆପଣ କୋଉଠୁ ଆସିଛନ୍ତି? ଆଉ ଆପଣଙ୍କ ପ୍ରତିକ୍ରିୟା କ'ଣ ଏଭଳି ବର୍ଷାକୁ ନେଇକି?
ଆଜ୍ଞା, ଯା ବିହାରରୁ ଆସିଅଛି। ସେ ଯା ବିହାରରେ ବି ତ ବହୁତ ପ୍ରବଳ ବର୍ଷା, ସେଇଠି ବି ମାନେ ଚାଲି ହେଉନି, ଏତେ ଜୋରରେ ପୁରା ଆଣ୍ଠୁଏ ପାଣି, ପୁରା ଚାଲି ହେଉନି ଆଉ।
ନା, ଏଇ ଯୋଉ ବର୍ଷା ହଉଛି, ବାରମ୍ବାର ଟିକେ ବର୍ଷା ହେଲା ବେଳକୁ ଭୁବନେଶ୍ୱରରେ ପାଣି। ଆଗରୁ କଟକରେ ଏମିତି ସମସ୍ୟା ଦେଖାଯାଉଥିଲା, ଏବେ ଭୁବନେଶ୍ୱରରେ ବି ଏଭଳି ଅବସ୍ଥା। କ'ଣ କହିବେ ଏ ପ୍ରସଙ୍ଗରେ?
ଏ ପ୍ରସଙ୍ଗରେ ଟିକେ ସୁଧାରି ଦେଲେ ଭଲ ହୁଅନ୍ତା ଟିକେ ଆଉ।
ଦେଖନ୍ତୁ ଅବିନାଶ, ଲୋକଙ୍କର ଯାହା ମତ ରହୁଛି, ଇଏ ଜଣେ ଦର୍ଶକ ନୁହନ୍ତି ବା ଜଣେ ସାଧାରଣ ନାଗରିକ ନୁହନ୍ତି, ଅଧିକାଂଶ ଲୋକଙ୍କର ମତ ହେଉଛି ଯେ କେବଳ ସାମୟିକ ଭାବରେ ଯେତେବେଳେ ବର୍ଷା ହୁଏ ଏଭଳି ସ୍ଥିତିକୁ ଆକଳନ କରନ୍ତି ବିଭାଗୀୟ ଅଧିକାରୀମାନେ, ଆଉ ତା ପରବର୍ତ୍ତୀ ସେମାନେ ଏହାକୁ ପାଶୋରି ଦିଅନ୍ତି। ଦେଖନ୍ତୁ ଏଭଳି କିଭଳି ସ୍ଥିତି, ଯୋଉଠି ସାଧାରଣ ଲୋକଟିଏ ଯିବା ଅସମ୍ଭବ, ସେଭଳି ସ୍ଥାନରେ କିଭଳି ଗାଡ଼ି ମଟର ଯାଉଛି, ଗୋଟେ କୃତ୍ରିମ ବନ୍ୟା ସ୍ଥିତି କରୁଛି। ଲୋକମାନେ ଦୋକାନ ବଜାର ଏକ ପ୍ରକାର ବନ୍ଦ କରିବା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଇଏ ହେଉଛି ଖୋଦ୍ ଲକ୍ଷ୍ମୀସାଗର ଛକର ସ୍ଥିତି, ଯୋଉଠି ଦିନକୁ।
ନିଶ୍ଚିତ ଭାବରେ ମନୋଜ, ଚିତ୍ର ବୟାନ କରୁଛି ରାଜଧାନୀର ଦୁରାବସ୍ଥା ଏବଂ ସ୍ମାର୍ଟ ସିଟିର ଅସଲ ଚେହେରା କିଭଳି ଭାବରେ ସ୍ମାର୍ଟ ଦେଖାଯାଉଛି ଏବଂ ସ୍ମାର୍ଟ ସିଟିକୁ କିଭଳି ଭାବରେ ବିଦ୍ରୁପ କରୁଛି ଏ ଚିତ୍ର ଏବଂ ଚେହେରା ନିଶ୍ଚିତ ଭାବରେ ଏହା ବର୍ଣ୍ଣନା କରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ଚିତ୍ର ପାଇଁ। ମନୋଜ ଜେନା ରାଜଧାନୀ ଲକ୍ଷ୍ମୀ ସାଗରରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଘଣ୍ଟାଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଏବଂ ପାଣି ବ୍ଲକ୍ ହେଇ ରହିଛି, ୱାଟର ଲଗିଂ ସିଷ୍ଟମ ଦେଖାଯାଉଛି ଏବଂ ପାଣି ଯୋଉଠି ଜାମ୍ ହୋଇ ରହୁଛି ସେଠି ପାଣି ବାହାରି ପାରିବାର ନା ଗନ୍ଧ ଧରୁନି ଏବଂ ସମୟ ବହୁତ ଅଧିକ ଲାଗିଯାଉଛି ଏବଂ ସ୍ଥିତି ମଧ୍ୟ ସେଇଭଳି ଭାବରେ ବେହାଲ ଆଡ଼କୁ ଗତି କରୁଛି।